ଭଲ ଭାବେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଯେ ଏଠି କୌଣସି ଖନନ କରାଯାଇଛି। ଆଜ୍ଞା ହଁ, ଆପଣ ଭାବିବା ସମ୍ପୂର୍ଣ୍ଣ ଠିକ୍। ଏଠି ଖନନ କରାଯାଇଛି ଏବଂ ଏହି ଖନନ ତଳେ ଏକ ପାଇପ୍ ମଧ୍ୟ ପକାଯାଇଛି। ଏହି ପାଇପ୍ଟି ହେଉଛି ପାନୀୟ ଜଳ ଯୋଗାଣ ପାଇଁ ବିଛା ଯାଇଥିବା ବସୁଧା ଜଳ ଯୋଜନାର। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଯୋଜନା କରାଯାଇଛି, ଏହି ଯୋଜନାରେ ସାମିଲ ହୋଇଛି ବସୁଧା ଜଳ ପ୍ରକଳ୍ପ। ସତ୍ୟବାଦୀ ଅଞ୍ଚଳ ଏକ ସମୁଦ୍ର ଉପକୂଳିଆ ଅଞ୍ଚଳ ହୋଇଥିବା ଯୋଗୁଁ ଏଠି ପାଣିର ସାନ୍ଦ୍ରତା, ପାଣିର ମାନରେ ଦେଖାଯାଇଥାଏ ବିଭିନ୍ନ ପ୍ରକାର ଅବ୍ୟବସ୍ଥା। ଏଠି ପାନୀୟ ଜଳ ଯେଉଁ ରହିଛି, ଏହା ବ୍ୟବହାର ଯୋଗ୍ୟ ନୁହେଁ। କେଉଁଠି ଲବଣ ରହୁଛି ତ କେଉଁଠି ଆଇରନ୍ ଯୁକ୍ତ। ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପାନୀୟ ଜଳ ପ୍ରକଳ୍ପ ବା ମୋ ବସୁଧା ଯୋଜନା। ଏହି ବସୁଧା ଯୋଜନାକୁ କାର୍ଯ୍ୟକ୍ଷମ କରିବା ପାଇଁ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରଚେଷ୍ଟାରେ ଏହାକୁ କରାଯାଇଥିଲା। ଏହାର ଚିତ୍ର ଆପଣ ସାମ୍ନାରେ ରଖୁଛୁ। 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ହୋଇନାହିଁ। ଏହାକୁ ସମ୍ପୂର୍ଣ୍ଣ କାହିଁକି ହୋଇନାହିଁ, ଏହା ଉପରେ ଏକ ପଞ୍ଚାୟତ ସମିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଭାପତିତ୍ୱ କରିଥିଲେ ନିଜେ ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ। ତେବେ ଏହି ବୈଠକରେ ବିଧାୟକ ଉମାକାନ୍ତ ସାମନ୍ତରାୟ, ପାନୀୟ ଜଳ ଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ଅଭିମନ୍ୟୁ ନାୟକ, ବିଡିଓ କ୍ଷୀରୋଦ କୁମାର ବେହେରା, ଉପାଧ୍ୟକ୍ଷା ନିବେଦିତା ପାତ୍ର, କନିଷ୍ଠ ଯନ୍ତ୍ରୀ ସୁଜାତା ପରିଡ଼ା, ଅନିତା ରାଣୀ ପରିଡ଼ା ଓ ଆତ୍ମାର ଅଧ୍ୟକ୍ଷ ରାମଚନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ଓ ସଭ୍ୟ, ଜନପ୍ରତିନିଧି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶାରେ ପ୍ରଥମ କରି ମେଗା ପାନୀୟ ଜଳ ପ୍ରକଳ୍ପ ସତ୍ୟବାଦୀ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି ଏହି ପ୍ରକଳ୍ପ ଆଣିଥିଲେ। ମାତ୍ର 6 ବର୍ଷ ବିତିଗଲା, ଏପର୍ଯ୍ୟନ୍ତ ମେଗା ପ୍ରକଳ୍ପ ଅଧା କାର୍ଯ୍ୟରେ ଅଟକି ରହିଛି। ଏହାକୁ ନେଇ 27 ତାରିଖ ପଞ୍ଚାୟତ ସମିତି ଏକ ବୈଠକରେ ଜୋରସୋରରେ ଆଲୋଚନା ହୋଇଥିଲା। ଏଥିରେ ବିଧାୟକ ହସ୍ତକ୍ଷେପ କରି ଏହି ସ୍ୱତନ୍ତ୍ର ବୈଠକ ଡକାଇଥିଲେ। ବିଶେଷ କରି ଏହି ମେଗା ପ୍ରକଳ୍ପ କାମ ନେଇଥିବା ଏଲ୍ଆଣ୍ଡଟି କମ୍ପାନୀର ଦାୟିତ୍ୱରେ ଥିବା ସୁଜିତ କୁମାର ଗିରି ଯୋଗ ଦେଇଥିଲେ ଏବଂ ସେଠାରେ ମିଥ୍ୟା ତଥ୍ୟ ପ୍ରଦାନ କରିଥିଲେ, ଯାହାକୁ ନେଇ ଉପସ୍ଥିତ ଥିବା ସରପଞ୍ଚ, ସମିତି ସଭ୍ୟମାନେ ବିରକ୍ତି ଭାବ ପ୍ରକାଶ କରିବା ସହିତ ସେମାନଙ୍କ କଥାକୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଅଧ୍ୟକ୍ଷ ଶ୍ରୀ ପଣ୍ଡା ମଧ୍ୟ ସମର୍ଥନ କରିଥିଲେ। କହିଥିଲେ କି ଅନେକ ଗ୍ରାମକୁ ପାଇପ୍ ବିଛାଯାଇ ନାହିଁ। ପରେ ପରେ ଅଧିକାରୀ ଏହାକୁ ମାନିଥିଲେ। ଏପରିକି ଅନେକ ଜାଗାରେ ଗାତ ଖୋଳାଯାଇଛି, କିନ୍ତୁ ପାଇପ୍ ପଡ଼ିନାହିଁ। ପାଇପ୍ ସେହିପରି 3 ଫୁଟ ତଳେ ଯିବା କଥା, ମାତ୍ର ତାହା ମଧ୍ୟ ହୋଇନାହିଁ। ପ୍ରକଳ୍ପର ଆରମ୍ଭରୁ ପକାଯାଇଥିବା ପାଇପ୍ ଏସବୁ ଫାଟିଗଲାଣି। ମହୁରା, ବୀରରାମଚନ୍ଦ୍ରପୁର, ପେଣ୍ଠପଡ଼ା, ଜୟପୁର, ରାୟଚକ୍ରଧରପୁର, ବିଶ୍ୱନାଥପୁର ଆଦି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟମାନେ ଏଲ୍ଆଣ୍ଡଟି କମ୍ପାନୀରେ ଆସିଥିବା ଅଧିକାରୀଙ୍କୁ ମିଛ କଥା ନ କହିବା ପାଇଁ ଅନୁରୋଧ କରିଥିଲେ। ଏପରିକି ସତ୍ୟବାଦୀ ବ୍ଲକର 2 ଜଣ କନିଷ୍ଠ ଯନ୍ତ୍ରୀ କଥାକୁ ଏମାନେ ମାନୁନାହାନ୍ତି ବା ଯେଉଁ ତଥ୍ୟ ସେ କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କନିଷ୍ଠ ଯନ୍ତ୍ରୀମାନେ ଅଭିଯୋଗ କରିଥିଲେ। ଏହି ପାନୀୟ ମେଗା ଜଳ ପ୍ରକଳ୍ପ ବସୁଧା କାମ ହେବା 6 ବର୍ଷ ପୁରିଗଲାଣି, ଅଥଚ କୌଣସି ଗୋଟିଏ ଗ୍ରାମକୁ ଏପର୍ଯ୍ୟନ୍ତ ପାଇପ୍ ବିଛା ସରିନାହିଁ ବୋଲି ଯାହା ଜଣାପଡ଼ିଛି। କାମ ସବୁ ଅଧାପନ୍ତରିଆ ହୋଇ ରହିଛି ବୋଲି ନିର୍ବାହୀ ଯନ୍ତ୍ରୀ ଏଲ୍ଆଣ୍ଡଟି କମ୍ପାନୀର ଅଧିକାରୀଙ୍କୁ ବିରକ୍ତ ଭାବ ପ୍ରକାଶ କରିଥିଲେ। ସେହିପରି ସତ୍ୟବାଦୀ ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଏହି ମେଗା ପ୍ରକଳ୍ପ କାର୍ଯ୍ୟ କିପରି ସରିବ ସେ ଦିଗରେ ପ୍ରତିଦିନ ନଜର ଦେବା ସହ ସମସ୍ତ ଗ୍ରାମକୁ ଉଭୟ ବିଧାୟକ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିଜେ ବୁଲେଇବେ ବୋଲି ସୂଚନା ଦେଇଥିଲେ। ଜୁନ୍ 30 ତାରିଖ ସୁଦ୍ଧା ଯଦି ପାଣି ପାଇପ୍ କାର୍ଯ୍ୟ ନ ସରେ, ତେବେ ସମସ୍ତ ପରିବାରଙ୍କ ଘରକୁ ପାନୀୟ ଜଳ ଯୋଗାଣ ନ କରାଗଲେ ଏଲ୍ଆଣ୍ଡଟି କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଧାସଳଖ ଚେତାଇ ଦେଇଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଆମର ଯେଉଁ ମେଗା ପ୍ରକଳ୍ପ ଅଛି ପାନୀୟ ଜଳୀୟ, ସମସ୍ତ 14ଟି ପଞ୍ଚାୟତ, ଗୋଟିଏ ପଞ୍ଚାୟତର ପ୍ରାୟ 24ଟି ଗାଁ ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଟେଣ୍ଡର ହେବାକୁ ଯାଉଛି 22ଟି ଗାଁ। ୟାକୁ ଯେଉଁ ପାନୀୟ ଜଳ ପାଇଁ ମାନ୍ୟବର ବିଧାୟକ ଶୁଭ ଦେଇଥିଲେ, ତାହା ଯଥାଶୀଘ୍ର କାହିଁକି ସରିନାହିଁ ବୋଲି ଆଜି ଗୋଟିଏ ମିଟିଂ କରାଯାଇଥିଲା, ଯେଉଁଥିରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSS, BDO, ବିଧାୟକ ଆଉ ମୁଁ ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ 14 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ ନେଇକି ମିଟିଂ କରାଯାଇଥିଲା, ଯେଉଁଥିରେ RWSSର 2 ଜଣ, ଜଣେ ସହକାରୀ ଯନ୍ତ୍ରୀ ଏବଂ ଜଣେ କନିଷ୍ଠ ଯନ୍ତ୍ରୀ, ସେମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏଲ୍ଆଣ୍ଡଟିର ଯିଏ କର୍ମକର୍ତ୍ତା ସେ ମଧ୍ୟ ଉପସ୍ଥିତ ଥିଲେ। ପ୍ରାୟତଃ ଆମେ ଯେଉଁ ରିଭ୍ୟୁ ମିଟିଂ କରାଗଲା ଏବଂ ରିଭ୍ୟୁ ମିଟିଂରେ ଯଥାଶୀଘ୍ର ସାରିବା ପାଇଁ ପ୍ରାୟ ଡେଡ଼ଲାଇନ୍ ସେମାନେ ଜୁନ୍ 30 ସୁଦ୍ଧା ନେଇଛନ୍ତି, କିନ୍ତୁ ଆମେ ଆଶା ରଖୁଛୁ ଆସନ୍ତା ନଭେମ୍ବର ମାସ ସୁଦ୍ଧା ପ୍ରତିଟି ପରିବାରରେ ସେଇ 14 ଗୋଟି ପଞ୍ଚାୟତର ପ୍ରତିଟି ପରିବାରରେ ପିଇବା ପାଣି ଜଣେ ପିଛା 70 ଲିଟର ମୁଣ୍ଡ ପିଛା ପ୍ରାୟ ସମସ୍ତ ଘରକୁ ପହଞ୍ଚିବ ବୋଲି ଆମେ ଆଶାବାଦୀ। ନିଶ୍ଚିତ ସଫଳ ମଧ୍ୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମକୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ଥିଲେ, ସେ ମିଟିଂରେ ଉପସ୍ଥିତ ରହିଛନ୍ତି ଏବଂ ଯଥାଶୀଘ୍ର କେଉଁଭଳି ଭାବରେ କେଉଁ ପ୍ରକ୍ରିୟାରେ କାର୍ଯ୍ୟକ୍ରମ କରାଯିବ, ଏହାକୁ ଗୋଟେ ତରିକା ନିଆଯାଇଛି। ଏ କଥା ଖୁବ୍ ଶୀଘ୍ର କରାଯିବ। ପୁଣି ଆସନ୍ତା ମାସରେ ମଧ୍ୟ ଆଉଥରେ ତା'ର ରିଭ୍ୟୁ ମିଟିଂ ବସିବା ପାଇଁ ମଧ୍ୟ ଯୋଜନା ଆମେ ରଖିଛୁ।
ବେହେରା, ବୀରରାମଚନ୍ଦ୍ରପୁର ସରପଞ୍ଚ। ଆମର ସମିତି ମିଟିଂରେ ଯାହା ଜଳ ଇଏ ଉପରେ ରହିଥିଲା, ମେଗା ପ୍ରକଳ୍ପ ଉପରେ ଆମେ ବିଧାୟକଙ୍କ ଆଗରେ ସେଇଟା ଉପସ୍ଥାପନ କରିଥିଲୁ। ଯାହା ଯେଉଁଠି ପାଇପ୍ ଲାଇନ୍ ପଡ଼ିନି, ଯାହା ପ୍ରୋବ୍ଲେମ୍ ଥିଲା, ଆମେ ସେଇଟା କହିଥିଲୁ। ସେଇଟା ତା'ର ଯଥାଶୀଘ୍ର ସମସ୍ୟାର ସମାଧାନ ହେବ, ଏତିକି ଆମ ବିଧାୟକ କହିଛନ୍ତି।